ସୁପ୍ରଭାତ। ଷଷ୍ଠ ଶ୍ରେଣୀ ସରସ୍ୱତୀ ସାଧାରଣ ଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ସରସ୍ୱତୀ ସାଧାରଣ ଜ୍ଞାନର ଦ୍ୱିତୀୟ ପାଠ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରସିଦ୍ଧ ଗ୍ରନ୍ଥ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଗ୍ରାସବର୍ଗ, ଇଣ୍ଡୋନେସିଆ ଦେଶରେ ଅଛି। ସେହିପରି ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ହେଉଛି ସାହାରା ମରୁଭୂମି, ଆଫ୍ରିକା ମହାଦେଶରେ ଅବସ୍ଥିତ। ତୃତୀୟ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? ଉତ୍ତର ଟ୍ରାନ୍ସ ସାଇବେରିଆନ୍ ରେଲୱେ, ଯିଏ ଅଛି ଆମର ରୁଷିଆରେ। ସେମିତି ଚତୁର୍ଥ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଲୁଣା ହ୍ରଦ କିଏ? ଉତ୍ତର ହେଉଛି କାସ୍ପିଆନ ସାଗର। ପଞ୍ଚମ ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଉତ୍ତର ଖଡ଼ଗପୁର, ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ।